ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଠୁଗଣ୍ଠି ଏବଂ ଗୋଡ଼ ବିନ୍ଧା ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି? ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଯାହାଦ୍ୱାରା କି ବହୁତ ବୟସ୍କ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତାଙ୍କୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ବୟସ ଅଧିକ ହେବା ଦ୍ୱାରା ଏହି ରୋଗ ସବୁ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଆଜିକାଲି କମ୍ ବୟସରେ ମଧ୍ୟ ଏସବୁ ରୋଗ ଦେଖିବା ପାଇଁ ମିଳୁଛି। ତେବେ ଏହି ରୋଗରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି, ଆମେ ନେଇ ଆସିଛୁ ଆଜିର ଭିଡ଼ିଓରେ। ଆପଣଙ୍କୁ କିଛି କରିବାର ନାହିଁ, ଆପଣ ବହୁତ ସହଜ ଜିନିଷ ବ୍ୟବହାର କରି ଏହି ହୋମ୍ ରେମେଡ଼ିକୁ ପ୍ରସ୍ତୁତ କରିପାରିବେ। ଆପଣଙ୍କ ସମସ୍ତଙ୍କ ଘରେ ପାନପତ୍ର ଆପଣଙ୍କୁ ମିଳିଯିବ ଏବଂ ଚୂନ ମଧ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ପାନରେ ବହୁତ କ୍ୟାଲସିୟମର ମାତ୍ରା ଥାଏ, ଯାହାଦ୍ୱାରା ଆମ ହାଡ଼ ଏବଂ ମାଂସପେଶୀ ବହୁତ ଷ୍ଟ୍ରଙ୍ଗ ହୋଇ ରହିଥାଏ। ଏହି ଦୁଇଟି ଜିନିଷକୁ ବ୍ୟବହାର କରି ଆପଣ ଏହି ହୋମ୍ ରେମେଡ଼ିକୁ ପ୍ରସ୍ତୁତ କରିବେ। ଆପଣ ଯଦି ପ୍ରତିଦିନ ପାନରେ ଚୂନ ମାରିକି ଖାଉଛନ୍ତି, ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଆପଣ ମୁକ୍ତି ପାଇବେ। ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ଖାଇସାରିବା ପରେ ଆପଣ ଏହିପରି ଭାବେ ଗୋଟା ପାନ ନିଅନ୍ତୁ ଏବଂ ଏଥିରେ ପ୍ରାୟ ଅଳ୍ପ କିଛି ଚୂନ ମାରନ୍ତୁ। ବେଶୀ ଚୂନ ମାରିବେନି, କାରଣ ଆପଣଙ୍କର ପାଟି ଖାଇଯାଇପାରେ। ଆପଣ ଜଷ୍ଟ ଟିକେ ଚୂନ ମାରନ୍ତୁ, ଆଙ୍ଗୁଠିରେ ନେଇକି ଟିକେ ଟିକେ ମାରି ଦିଅନ୍ତୁ ଚୂନ ଏହିପରି ଭାବରେ। ଏହିପରି ଭାବରେ ଭଲସେ ଅଳ୍ପ ଚୂନ ନେଇକି ଭଲସେ ପାନରେ ମାରି ସାରିବା ପରେ ଏହାକୁ ଆପଣ ମୋଡ଼ିକି ଆପଣ ପାଟିରେ ଖାଇଦିଅନ୍ତୁ। ଏହାକୁ କଳରେ ଜାକନ୍ତୁ ନାହିଁ, ଏହାକୁ ଚୋବେଇକି ଏହାର ରସକୁ ଢୋକି ନିଅନ୍ତୁ ଏବଂ ପାନଟିକୁ ମଧ୍ୟ ଢୋକି ନିଅନ୍ତୁ। ଏହିପରି ଭାବରେ 2 ଦିନରେ ଥରେ କରନ୍ତୁ, ପ୍ରାୟ ମାସକୁ 15 ଥର ଏହିପରି ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଗୋଡ଼ ବିନ୍ଧା ସମସ୍ୟାରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ବହୁତ ପୁରୁଣା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଅଛି, ଆପଣ ଏହି ଉପଚାରକୁ କରନ୍ତୁ, ଦେଖିବେ ଆପଣ ସମ୍ପୂର୍ଣ୍ଣ ଭାବରେ ଉପଶମ ପାଇପାରିବେ। ତେବେ ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣଙ୍କ ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ, ପରେ ଆପଣ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।